ତା ସହିତ ପାଠ୍ୟକ୍ରମର ଯେଉଁ ଚାପ, ଗୋଟେ ଦେଢ଼ ମାସ 2 ମାସ ଡିଫରେନ୍ସରେ ପ୍ରତି ପରୀକ୍ଷା ହେଉଛି, ତା ମଧ୍ୟରେ ତୁମମାନଙ୍କୁ ନେଇ ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବା, ପାଠ୍ୟକ୍ରମ ଆୟୋଜନ କରିବା କଷ୍ଟକର ହେଉଛି। ତଥାପି ଏ କାର୍ଯ୍ୟକ୍ରମରେ ଯେଉଁ ସଂସ୍କୃତ ବିଭାଗ ତରଫରୁ ଆୟୋଜନ କରାଯାଇଛି, ସେଥିପାଇଁ ଏ ସଂସ୍କୃତ ବିଭାଗର ଅଧ୍ୟାପକଙ୍କୁ ସ୍ୱତନ୍ତ୍ର ଭାବେ ମୋ ତରଫରୁ, ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଦେଉଛି। ଯେଉଁ ଆଲୋଚନା ଚକ୍ରର ଯେଉଁ ବିଷୟବସ୍ତୁ ଅଛି, ବୃକ୍ଷସ୍ୟ ଉପାଦେୟତା, ଆମ ଭାରତର ସଂସ୍କୃତି। ଯଦି ଆଦିମ ସଭ୍ୟତାକୁ ଯିବା, ଆର୍ଯ୍ୟ ସଭ୍ୟତାକୁ ଯିବା, ତାହେଲେ ଆର୍ଯ୍ୟ ସଭ୍ୟତାର ସମୟ ଠାରୁ ବା ମାନବ ସଭ୍ୟତାର ଅୟମ ଆରମ୍ଭରୁ ବଣ ଜଙ୍ଗଲରେ ସେ ବୃକ୍ଷମାନଙ୍କ ଠାରୁ ହିଁ ଆମମାନଙ୍କ ଜୀବନ ଆରମ୍ଭ ହେଇଛି। ପ୍ରାଗ ଐତିହାସିକ ଯୁଗରେ ଯେତେବେଳେ ମାନବ ସଭ୍ୟତାର ବିକାଶ, ମାନବ ସଭ୍ୟତାର ଯେତେବେଳେ ଉତ୍ପତ୍ତି ହୁଏ, ଚାର୍ଲସ ଡାରୱିନଙ୍କର Evolution of Theory, Evolution of Life ଗୋଟେ ଲେଖିଛନ୍ତି, ଗୋଟେ ବହିଟା ଲେଖିଛନ୍ତି, ଯେଉଁ ବହିରେ ସେ କେମିତି ଇଭଲ୍ୟୁସନ ଅଫ ଲାଇଫ, ଜୀବନର କେମିତି ଉତ୍ପତ୍ତି ହେଇଛି ଏବଂ ମାନବ ଜୀବନ ଯେତେବେଳେ ଉତ୍ପତ୍ତି ନେଲା, ମାନବ ଜୀବନ ଯେତେବେଳେ ଜନ୍ମ ନେଲା, ସେତେବେଳେ ଏଇ ବଣ ଜଙ୍ଗଲର ବୃକ୍ଷ ମୂଳରୁ, ଗୁମ୍ଫା ଗହ୍ୱରରୁ, ସେ ପାହାଡ଼ ପର୍ବତର ଜଙ୍ଗଲ ଘେରା ମଧ୍ୟରୁ ଏ ମାନବ ସଭ୍ୟତାର ଆରମ୍ଭ ହେଲା। ଏବଂ ଆମର ଯେଉଁ ମୁନି ଋଷିମାନେ, ସାଧୁ ସନ୍ତମାନେ ପୁରାଣ ଗ୍ରନ୍ଥ ଯେଉଁ ରଚନା କଲେ, ସେ ପୁରାଣ ଗ୍ରନ୍ଥରେ ଯେଉଁ ଦେବାଦେବୀଙ୍କୁ ପୂଜା କରାଯିବା ପୂର୍ବରୁ ଆମ ଭାରତୀୟ ସଂସ୍କୃତିରେ ବୃକ୍ଷକୁ ଯେ ପୂଜା କରାଯାଏ, এই ପରମ୍ପରା ମଧ୍ୟ ଆଜି ବି ସୁଦ୍ଧା ପ୍ରଚଳିତ ଅଛି। ଆଜିର ଦିନରେ ଘରର ମା ମାନେ, ଘରର ବୋହୂମାନେ ପ୍ରତ୍ୟେକ ଦିନ ତୁଳସୀ ଚଉରା ମୂଳେ, ତୁଳସୀ ବୃକ୍ଷ ମୂଳେ ଦୀପଟେ ଜାଳୁଛନ୍ତି, ଧୂପଟେ ଦେଉଛନ୍ତି। ବେଲଗଛ ମୂଳେ ପୂଜାଟେ ହେଉଛି, ଲିମ୍ବ ଗଛର ପୂଜା ହେଉଛି, ବର ଅଶ୍ୱତ୍ଥ ଗଛ ପୂଜା ହେଉଛି। ଏମିତି ବିଭିନ୍ନ ପ୍ରକାର ବୃକ୍ଷକୁ ପୂଜା କରିବାର ସଂସ୍କୃତି, ଯାହାକି ବିଶ୍ୱର ଅନ୍ୟ କୌଣସି ସଂସ୍କୃତିରେ ନାହିଁ, ଯାହାକି ଭାରତୀୟ ସଂସ୍କୃତିରେ ସ୍ଥାନ ପାଇଛି। ତ ବୃକ୍ଷକୁ ପୂଜା କରିବା, ବୃକ୍ଷ ଯେ ଆମର ଦେବତା। ଆଜି ନୀଳାଚଳ ଧାମରେ ନୀଳକନ୍ଦରରେ ଯେ ପୂଜା ପାଉଛନ୍ତି ଜଗତର ନାଥ ଜଗନ୍ନାଥ, ସେ ଦାରୁ ବ୍ରହ୍ମ, ସେ ଦାରୁ ତିଆରି, ସେ ବୃକ୍ଷରୁ ତିଆରି। ତ ବୃକ୍ଷର ଯୋଉ ଉପାଦେୟତା, ତା ସହିତ ବିଜ୍ଞାନ।